ଅନ୍ତରାଜ୍ୟ ବାଘ ସ୍ଥାନାନ୍ତର ପ୍ରକଳ୍ପକୁ ଧକ୍କା। ସାତକୋଶିଆରୁ ଉଦ୍ଧାର ହେଲା ମହାବଳର ମୃତଦେହ। ଏ ମହାବଳ ମଧ୍ୟପ୍ରଦେଶ କାହ୍ନାରୁ ଆସିଥିଲା। ମହାବଳର ସନ୍ଦେହଜନକ ମୃତ୍ୟୁ ପରେ ବାଘ ସ୍ଥାନାନ୍ତର ପ୍ରକଳ୍ପ ଉପରେ ଏବେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଏହାକୁ ନେଇ ଦେଖିବା ଆଜିର ମିଡ୍ ଡେ ଆଲୋଚନା, ମହାବଳକୁ ମାରିଦେଲେ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ଶ୍ରୀଯୁକ୍ତ ପଟ୍ଟନାୟକ, how sad this incident is, କାରଣ ଆମେ ବାହବା ନେବାକୁ ଚାହୁଁଛେ ଯେ ଦେଶର ପ୍ରଥମ ଅନ୍ତରାଜ୍ୟ ବାଘ ପ୍ରକଳ୍ପ ଆମେ କରୁଛେ, କିନ୍ତୁ ଗୋଟିଏ ବାଘକୁ ଆମେ 4 ମାସ ମଧ୍ୟ ସମ୍ଭାଳି ପାରୁନାହିଁ। ଅର୍ଥାତ୍ 4 ମାସ ଭିତରେ ଗୋଟେ ବାଘର ଅକାଳ ମୃତ୍ୟୁ ହେଉଛି।
ଦେଖନ୍ତୁ, ଯାହା ଘଟିଗଲା, ମହାବୀରର ମୃତ୍ୟୁ ଯଦି ସମ୍ବାଦ ଆସିଥାଏ, ସତ୍ୟ ହେଇଥାଏ ଏବଂ ସେମାନେ ପ୍ରେସ୍ ରିଲିଜ୍ ମଧ୍ୟ ଜଣେଇଦେଲେଣି, ତାହା ଏହା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏବଂ ଯାହା କହନ୍ତି, ଆମର ଯେଉଁ ପ୍ରୋଜେକ୍ଟ ଆରମ୍ଭ ହେଇଥିଲା ଗୋଟେ ଅନ୍ତରାଜ୍ୟ ବାଘ ଟ୍ରାନ୍ସଫର କରିବା ପାଇଁ ମଧ୍ୟପ୍ରଦେଶରୁ ଓଡ଼ିଶାକୁ, ଏଇଟା ପ୍ରଥମେ ଭାରତରେ ଆରମ୍ଭ ହେଇଥିଲା।
ବିଲକୁଲ
ଭାରତର ଅନ୍ୟ ଆଗରୁ ଯାହା ହେଇଥିଲା ନିଜ ପ୍ରଦେଶ ଭିତରେ ହେଇଥିଲା, କାହ୍ନାରୁ ପାନ୍ନା ବା ସାରିସ୍କା ଏମିତି ସବୁ ପାଖାପାଖି ହେଇଥିଲା। ତେଣୁ ଯାହା ହଉ, ଏଇଟା ଗୋଟେ ଷ୍ଟେପ୍ ନିଆହେଇଥିଲା ଯାହାର ଉଦ୍ଦେଶ୍ୟ ମହତ୍ ଥିଲା ଏବଂ ଆମ୍ବିସିୟସ୍ ପ୍ରୋଜେକ୍ଟ ଥିଲା। କିନ୍ତୁ ଏଇ ଯେଉଁ ପ୍ରଥମରୁ ଆମେ ଯେଉଁ ଅବସ୍ଥା ହେଲେଣି, କାରଣ ବାଘ ଆସିବା ଆଗରୁ ବି ସେଠିକାର ଲୋକମାନେ ଏହାର ପ୍ରତିବାଦ କରୁଥିଲେ।
ବିଲକୁଲ
ଆସିବେ ପ୍ରୋଜେକ୍ଟ ଆରମ୍ଭ ହେବା ପୂର୍ବରୁ ମଧ୍ୟ ସେମାନେ ପ୍ରତିବାଦ ଜଣାଇଥିଲେ ଯେ ଏଠିକି ବାଘ ନ ଆଣନ୍ତୁ, କାରଣ ସେମାନେ ହୁଏତ ମୋତେ ସେତେବେଳେ ଲାଗିଥିଲା ଯେ ସେମାନେ ନିଶ୍ଚିତ ଭାବରେ ସେମାନଙ୍କର ଜୀବନ ଜୀବିକା ଆଘାତ ମାନେ ବ୍ୟାହତ ହେବାର ସୂଚନା ରହିଛି, ବା ଯେଉଁମାନେ କାଠ ମାଫିଆ ଥିବେ, ଯେଉଁମାନେ ଶିକାର କରିକିରି ବାଘ ଶିକାର ନ କରିପାରନ୍ତି, ବଟ ଛୋଟ ଜନ୍ତୁ ପାରା ହେଲା, ହରିଣ ହେଲା, ସମ୍ବର ହେଲା, ଶିକାର କରିକି ବଞ୍ଚୁଥିବେ, ସେମାନେ ନିଶ୍ଚୟ ଭାବିଥିବେ ଯେ ଆମର ଯେଉଁ ଜୀବିକା ଉପରେ ଏଇଟା ଆଘାତ ଦେବ, ସେଥିପାଇଁ ପ୍ରତିବାଦ ଆରମ୍ଭ ହେଇଥିଲା। ସେ ସମୟରେ ଆମେ ଲୋକମାନଙ୍କୁ ଠିକ୍ ସଠିକ୍ ଭାବରେ କନଫିଡେନ୍ସକୁ ନେଲେନି ଏବଂ ବାଘଟିକି ଆଣି ଛାଡ଼ିଲେ। ଯାହା ହଉ, ଯେଉଁ ଆଣିକିରି କାହ୍ନାରୁ ଛାଡ଼ିଲେ, ସେ ବାଘଟି ଯାଇକରି ଯେଉଁ ସାତକୋଶିଆରେ ଯେଉଁ ଦୁଇଟି ବାଘୁଣୀ ଥିଲେ ସେମାନଙ୍କ ସହିତ ରହିଯାଇଛି, ମାନେ ଟେରିଟୋରି ତାର ଫିକ୍ସ କରିଦେଲା, ତାଙ୍କ ସହିତ ମିଳିମିଶି ରହିଲା। ଆମେ ବଡ଼ ଆଶ୍ୱସ୍ତ ହେଇଥିଲେ।
ବିଲକୁଲ ହଁ।
କିନ୍ତୁ ଆଶ୍ୱସ୍ତ ହେବାର ଅର୍ଥ ନୁହେଁ ଯେ ଆମର ଯେଉଁ ସୁରକ୍ଷା ବା ଆମର ଯେଉଁ ମନିଟରିଂ ସେଇଟା ଢିଲା ପଡ଼ିଯିବ ବା ଶିଥିଳ ହେଇଯିବ। ତେଣୁ ମୋତେ ଲାଗୁଛି ଯାହା ଯେହେତୁ ସେ ଆରାମରେ ସେଇଠି ରହିଗଲା ଆଉ ତା ତରଫରୁ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଲା ନାହିଁ ଗାଁ ମାନଙ୍କରେ, ଏବଂ ସୁନ୍ଦରୀକୁ ତାପରେ ପରେ ଯେତେବେଳେ ଛାଡ଼ିଲେ ଆନାଦର 15-20 ଦିନ ପରେ, ଏବଂ ସୁନ୍ଦରୀ ପାଇଁ ଯେଉଁ ବିଭିନ୍ନ ପ୍ରୋବ୍ଲେମ୍ ହେଲା, ଯେଉଁ ଭଙ୍ଗା ଜଳା ପୋଡ଼ା ଜଳା ହେଲା, ଷ୍ଟାଫ୍ମାନଙ୍କୁ ଯେଉଁ ଆଟାକ୍ କରାଗଲା, ସେଥିରେ ସେମାନେ ସମସ୍ତେ ବ୍ୟସ୍ତ ରହିଲେ ବୋଧେ ସୁନ୍ଦରୀ ପାଇଁ। ଆଉ ଯେଉଁଥିରେ ଏଇ ଯେଉଁ ମେନ୍ ପ୍ରଥମେ ଯିଏ ଯାଇଥିଲା ଏବଂ ଯାହାକୁ କହୁଛନ୍ତି ସେ ବାଘୁଣୀ ସାଙ୍ଗେ ବୁଲିବାର ବି ଦେଖିଛନ୍ତି ବା ମିଟିଂ କରିବାର ବି ସମ୍ଭାବନା ଅଛି। ଏନିୱେ, ସେଇଟାକୁ ସେମାନେ ବୋଧେ ଏତେ ଗୁରୁତ୍ୱ ଦେଲେ ନାହିଁ, ଯାହାଫଳରେ
ଅର୍ଥାତ୍ ଆମେ ସୁନ୍ଦରୀକୁ ଅଧିକ ଫୋକସ୍ କରି ମହାବୀରକୁ ଆଉଟ୍ ଫୋକସ୍ କରିଦେଲେ।
ମୋତେ ଲାଗୁଛି ସେ ସମୟରେ ମହାବୀର ଉପରେ ଆଉ ଏତେ ବୋଧେ ଧ୍ୟାନ ଦିଆଗଲାନି, କାରଣ ସମସ୍ତ ତାଙ୍କର ଏନର୍ଜି, ସମସ୍ତ ଷ୍ଟାଫ୍ ବୋଧେ ସୁନ୍ଦରୀ ପିଛା ଲାଗିଲେ। କାରଣ ସୁନ୍ଦରୀ ଯେଉଁ ଦିଦିଟା, ସୁନ୍ଦରୀ କାରଣରୁ ଯେଉଁ ଦିଦିଟା ଲୋକଙ୍କର ମୃତ୍ୟୁ ହେଲା ଏବଂ ତାପରେ ଯେଉଁ ପ୍ରକାର ଅଭାବନୀୟ ପରିସ୍ଥିତି ହେଲା, ଭଙ୍ଗାରୁଜା ହେଲା, ଜଳାପଡ଼ା ହେଲା, ସେଥିରେ ସମସ୍ତେ ବୋଧେ ଏଇଥିରେ ରହିଲେ, ବ୍ୟସ୍ତ ରହିଲେ ଏବଂ ସେ ପ୍ରତି ବୋଧେ ଧ୍ୟାନ କମିଯାଇଛି, ଯାହାଫଳରେ ଏଇ ଘଟଣା ଘଟିଛି। କିନ୍ତୁ ଘଟଣାଟି ଯାହା ମୁଁ ଯାହା ପ୍ରେସ୍ ରିଲିଜ୍ ଦେଖୁଥିଲି ଆପଣଙ୍କର ଯେଉଁ ରିପୋର୍ଟରମାନଙ୍କଠୁ, ଯେ ସେ କହୁଛନ୍ତି ଯେ 5 ଦିନ ହେଲା ଏମିତି ଗୋଟେ କ୍ଷତ ସୃଷ୍ଟି ହେଇଛି, କ୍ଷତ ସୃଷ୍ଟି ହେଇକରି ସେପ୍ଟିସେମିଆ ହେଇକି ମରିବା କାରଣ ଠିକ୍ ମୃତ୍ୟୁ ହେଇଛି, କିନ୍ତୁ କ୍ଷତ କାହିଁକି ସୃଷ୍ଟି ହେଲା?
ବିଲକୁଲ ହଁ।
ମୁଁ ଯାହା ବି କଥାବାର୍ତ୍ତା କରୁଥିଲି ଯେ ଯେଉଁ ରେଡ଼ିଓ କଲାର ଏହା ଦ୍ୱାରା କ୍ଷତ ହେବାର ସମ୍ଭାବନା ନାହିଁ, କାରଣ ଗୋଟେ ଗୋଟେ ବାଘଙ୍କର ସାରିସ୍କାରେ ବା ପାନ୍ନାରେ ଯେଉଁମାନେ ଛଡ଼ା ହେଇଛି ସେ ବର୍ଷେ 2 ବର୍ଷ ହେଲା ବି ରେଡ଼ିଓ କଲାରିଂ ରହିଛି।
ଆଚ୍ଛା
ତେଣୁ ମୋତେ ଯାହା ମୋର ଅନୁମାନ ହେଉଛି, ଯଦି ରେଡ଼ିଓ କଲାରିଂ କୌଣସି ଗୋଟେ ଫାଶରେ ଲାଗିଯାଇପାରିଥାଏ, ଯେଉଁ ଫାଶ ବସେଇଥିବେ ଶିକାରୀମାନେ ହୁଏତ ଅନ୍ୟ କାହାକୁ ଶିକାର କରିବା ପାଇଁ, ସେଥିରୁ ମୁକୁଳି ଆସିବା ପାଇଁ ଚେଷ୍ଟା କରିଲା ବେଳେ ଏ ହୁଏତ ଖସି ହେଇକରି ତାର କ୍ଷତ ସୃଷ୍ଟି ହେଇଥିବ।
ଆଚ୍ଛା
ସେତୁ କ୍ଷତ ସୃଷ୍ଟି ହେଲା, ଏଇ ଯେଉଁ 5 ଦିନ ତଳେ ଯଦି ହେଇଥିଲା, ଏ ଭିତରେ ତାର ମୁଭମେଣ୍ଟ କମିଯାଇଥିବ ନ୍ୟାଚୁରାଲି।
ବିଲକୁଲ ହଁ
ସେ ଏଇଟାକୁ ଏମାନେ କେମିତି ମାନେ ସେ ଯେଉଁ ଯଦି ପ୍ରପରଲି ମନିଟରିଂ କରୁଥାନ୍ତେ, ନିଶ୍ଚିତ ଭାବରେ ଜାଣିଥାନ୍ତେ ବାଘର ଗତିବିଧି ଶିଥିଳ ହେଇଯାଇଛି, ସେ ଆଉ କୁଆଡ଼େ ଯାଉନାହିଁ, ପାଖାପାଖି ରହୁଛି, ଏସବୁ କାରଣକୁ କରିଥା ମାନେ
ଅର୍ଥାତ୍ ହଁ ହଁ ଅର୍ଥାତ୍ ବନ ବିଭାଗର ଅବହେଳା ମଧ୍ୟ ଦାୟୀ, କାରଣ ଯଦି ହଁ
ମୋତେ ଲାଗୁଛି ଯଦି ମନିଟରିଂ ଏମାନେ 24x7 କରୁଥିଲେ ବୋଲି କହୁଥିଲେ, ତାହେଲେ ନିଶ୍ଚିତ ଭାବରେ ଜାଣିବା କଥା ଯେ ବାଘର ମୁଭମେଣ୍ଟ ପ୍ରଥମ ଦିନ କିଛି ନ ହେଇପାରେ, ଦ୍ୱିତୀୟ ତୃତୀୟ ଦିନ ବେଳକୁ ଯେତେବେଳେ ଘାରେ ସଂକ୍ରମଣ ଆରମ୍ଭ ହେଇଛି, ସେ ଅବଭିୟସଲି ନିଶ୍ଚିତ ଭାବରେ ସେ ତାର ମୁଭମେଣ୍ଟ ଗୁଡ଼ାକ ସେଇ ଭିତରେ ସୀମିତ ରହିବ, ବାହାରକୁ ଯିବ ନାହିଁ କିମ୍ବା କେଉଁଠି ଯାଇକରି ପାଣିରେ ପଶିବାକୁ ଚେଷ୍ଟା କରିବ, ଯେକୌଣସି ଜିନିଷ ତାର ଯେଉଁ ବ୍ୟବହାରରେ ପରିବର୍ତ୍ତନ ହେବ ଯେଉଁଟାକ।
ମୁଭମେଣ୍ଟ ସ୍ଲୋ ହେଇଥିବ। ବିଲକୁଲ ହଁ
ତେଣୁ ତାର ମୁଭମେଣ୍ଟଟାର GPS recording ଯଦି ଏମାନେ କରୁଛନ୍ତି, ଜାଣିପାରିଥାନ୍ତେ ଯେ ବାଘ ଆଉ କୁଆଡ଼େ ବେଶୀ ଯାଉନାହିଁ କି କାହିଁକି ଯାଉନାହିଁ।
ଆଉ ଯାହା ବି ସେ କହୁଛନ୍ତି ଯେ ସେମାନଙ୍କ ଅନୁମାନ କରୁଥିଲେ ତାର ହାର୍ଟବିଟ୍ ବି କମ୍ ହେଇ ଆସୁଛି। ଯଦି ହେଉଛି, ଆମେ ଜାଣିବା କଥା କ'ଣ ଗୋଟେ କିଛି ହେଇଛି, ସମ୍ କ୍ଷତି, କିଛି କ୍ଷତ ସୃଷ୍ଟି ହେଇଛି ବା କ୍ଷତି ହେଇଛି, ଯାହାଫଳରେ ଏମିତି ହେଉଛି।
ବିଲକୁଲ।
ସେଇ ସମୟରୁ ଏମାନେ ତାକୁ ଚେଷ୍ଟା କରିଥାନ୍ତେ, ମାନେ ଲୋକେଟ୍ କରିବା ପାଇଁ ଚେଷ୍ଟା କରିଥାନ୍ତେ।
ଅର୍ଥାତ୍ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ଲାଗୁଛି ନା କେଉଁଠି ନା କେଉଁଠି ପ୍ରପର ମନିଟରିଂ କରାଯାଇ ନାହିଁ, ମହାବୀର କେଉଁଠି ରହୁଛି, ତା ପରିସ୍ଥିତି ବର୍ତ୍ତମାନ କ'ଣ ଅଛି, ତା ଉପରେ ଉଚିତ ଧ୍ୟାନ ଦିଆଯାଇ ନାହିଁ ଏବଂ ଯାହାଫଳରେ ଆଜି ଆମକୁ ମହାବୀରକୁ ହରାଇବାକୁ ପଡ଼ିଲା?
ନାଇଁ, ବର୍ତ୍ତମାନ ତ ସେମାନେ ଜାଣିଲେଣି, ଯେଉଁ ମାନେ କାରାକାସଟା ଠାବ କରିକିରି ତାକୁ ପୋଷ୍ଟମର୍ଟମ କରିବା ଆରମ୍ଭ କଲେଣି ଏବଂ ଯେଉଁ କାରଣ ବି ଜାଣିଛନ୍ତି ଯେ ଏଇଥିପାଇଁ ହେଇଛି। କିନ୍ତୁ ଏଇଟା ପ୍ରାକୃତିକ କାରଣ ହେଇଛି ବୋଲି ମୋର କାହିଁ ବିଶ୍ୱାସ ହେଉନାହିଁ। ଏଇଟା କ୍ଷତଟା ସୃଷ୍ଟି ହେଇଛି କୌଣସି ପ୍ରାକୃତିକ ଉପାୟରେ ବି ଯେ ଯେକୌଣସି ଲୋକ ମରିବ ଏଇଟା କିଛି ଅସମ୍ଭବ ନୁହେଁ। କିନ୍ତୁ ଏଇ କ୍ଷେତ୍ରରେ ସେ କ୍ଷତଟା କେମିତି ଏତେ, ସେ ଗୋଟେ 3-4 ବର୍ଷର ବାଘ, ବେଶୀ ବୁଢ଼ା ବି ହେଇନି, ବୟସ୍କ ବି ହେଇନି, ତାର ହଠାତ୍ କାହିଁ କ୍ଷତଟା ଏତେ ଗଭୀର କ୍ଷତ ସୃଷ୍ଟି ହେଲା, ଯାହାକୁ ସଂକ୍ରମଣର ଆଶଙ୍କା ହେଲା।
ହଁ,
କାରଣ ବାଘମାନେ ବି ଜଙ୍ଗଲରେ ବି ଏମିତି କ୍ଷତ ହେଉଛି ଏବଂ ସେମାନେ ନିଜେ ନିଜେ ସେମାନେ ଜଙ୍ଗଲରେ କୌଣସି ପତ୍ର ବା ଇଏ ନେଇକରି ଚୋବେଇକିରି ଇଏ କରି ତା ଦେହରୁ ରକ୍ଷା ପାଇଯାଆନ୍ତି। କାରଣ ସେମାନେ ଆକଷ୍ଟମ୍ଡ, ଜଙ୍ଗଲ କୌଣସି ପତ୍ର ଖାଇକିରି, ଔଷଧୀୟ ପତ୍ର ଖାଇକିରି ରକ୍ଷା ପାଆନ୍ତି।
ଶ୍ରୀଯୁକ୍ତ ବିଜୟକେତନ ପଟ୍ଟନାୟକ, ଆପଣ ମଧ୍ୟ ଜଙ୍ଗଲ ବିଭାଗ ସହିତ ଅନେକ ଦିନ ଧରି ଜଡ଼ିତ ଥିଲେ। ତେବେ ସାତକୋଶିଆରେ ଶିକାରୀଙ୍କ ପ୍ରାଦୁର୍ଭାବ ଅଛି କି ନାହିଁ? ଆପଣଙ୍କ ସମୟରେ ଏଭଳି କିଛି ଘଟଣା ସାମ୍ନାକୁ ଆସିଥିଲା କି ନାହିଁ?
ନାଇଁ, ଦେଖନ୍ତୁ, ସାତକୋଶିଆରେ କ'ଣ ଅନ୍ୟ ଅଧିକାଂଶ ଜଙ୍ଗଲରେ ଏଇ ଛୋଟ ମୋଟ ଶିକାରୀଙ୍କର ଅଛି।
ହଁ,
ଏଇଟା ଗୋଟେ ଅର୍ଗାନାଇଜ ଶିକାରୀ ଯେଉଁ ଥିଲେ, ମୋର ଆଗରୁ ଗୋଟେ ଘଟଣା ହେଇଥିଲା ଶିମିଳିପାଳରେ, ସେ ଗୋଟେ ଅରୁଣାଚଳ ପ୍ରଦେଶରୁ ଗୋଟେ ଶିକାରୀ ଦଳ ଆସି କରୁଥିଲେ, ଯେଉଁମାନଙ୍କୁ ଧରା ପଡ଼ିଥିଲେ, ତାପରେ କମିଯାଇଥିଲା ଶିକାରୀ। କିନ୍ତୁ ଏଇ ଯେଉଁ ଛୋଟ ମୋଟ ଶିକାରୀ ଥିଲେ ସବୁ, ଖାଲି ସାତକୋଶିଆ ନାହିଁ, ଅନ୍ୟ ଏଠି ଦେବରୀଗଡ଼ରେ ବି ଯେଉଁ ରିଗଡ଼ରେ ବାଘ ମରିଛି, ସେ ବି ସେମିତି କାରଣରୁ ହେଇଛି।
ବିଲକୁଲ, ହଁ,
କିନ୍ତୁ ତାର କାରଣ ହେଉଛି ଯେ ନିଶ୍ଚିତ ଭାବରେ ଶିକାରୀମାନେ ସକ୍ରିୟ ଅଛନ୍ତି। ଆମେ ଯେଉଁଟାକ ଭାବୁଛେ ଶିକାରୀ ନାହାନ୍ତି, କାହିଁକିନା ବାଘର 1998-99 ପରଠାରୁ ବାଘ ଦ୍ୱାରା କେହି ମରିଛନ୍ତି ବୋଲି ଆମର ଖବର ନାହିଁ। କିନ୍ତୁ ବାଘ କିଛି କିଛି ମରୁଛନ୍ତି, ଗୋଟେ ଦୁଇଟା ଗୋଟେ ଦୁଇଟା ଏମିତି ଗଲା 5 ବର୍ଷରେ 5ଟା ବାଘ ମରିଛନ୍ତି। ତ ବାଘ କାହିଁକି ମରୁଛନ୍ତି? ନିଶ୍ଚିତ ଶିକାରୀମାନେ ସକ୍ରିୟ ଅଛନ୍ତି।
ସକ୍ରିୟ ଅଛନ୍ତି।
ଦ୍ୱିତୀୟ କଥା ହେଲା, ବାଘ ଯେତେଟା ମରୁଛନ୍ତି ସେତେଟା ବି ଜାଣିବା ସମ୍ଭବ ନୁହେଁ, କାରଣ ବାଘର ବଡ଼ିଟାକୁ ସେ ସାଙ୍ଗେ ସାଙ୍ଗେ କାରାକାସଟାକୁ ପୁରା ନେଇଯାଆନ୍ତି। କାରଣ ବାଘର ସବୁ ବଡ଼ି ପାର୍ଟ ସେମାନେ ବାହାରକୁ ବିକ୍ରୟ କରିକି ବହୁତ ଅର୍ଥ ରୋଜଗାର କରନ୍ତି।
ଆଚ୍ଛା
ତେଣୁ ହାତୀ ମରିଗଲେ ଯେମିତି ଦାନ୍ତଟା କାଟି ନିଅନ୍ତି, ହାତୀକୁ ଛାଡ଼ି ଦିଅନ୍ତି, ତେଣୁ ଜାଣିପାରିବା ଯେ ହାତୀଟା ମରିଛି। ବାଘଟେ ମରିଗଲେ ତାକୁ ଯଦି ସାଙ୍ଗେ ସାଙ୍ଗେ ଡିଟେକ୍ଟ ନହେଲା, ସେ ତାକୁ ନେଇଯିବେ, ତା ଛାଲ କାଢ଼ି ନେଇଯିବେ, ତା ମାଂସ ନେଇଯିବେ, ତାର ନଖ ନେଇଯିବେ, ଦାନ୍ତ ନେଇଯିବେ, ନିଶ ନେଇଯିବେ, ସବୁ ନେଇଯିବେ, ଲାଞ୍ଜର ଯେଉଁ ବାଳ ଏଗୁଡ଼ା ସବୁ ନେଇଯିବେ। ଏଗୁଡ଼ାକ ସବୁ ଗୁଡ଼ାକ ବି ସେମାନେ ବିକ୍ରି କରନ୍ତି ଅଧିକ ଦରରେ, ଚୀନକୁ ବିକ୍ରି କରନ୍ତି ଏବଂ ସେ ଚାଲାଣ ହେଇଯାଏ। ତେଣୁ ବାଘ ନିଶ୍ଚିତ ମୋତେ ଲାଗୁଛି ବାଘ ଓଡ଼ିଶାରେ ଯେଉଁ କମିଗଲା ଏତେ କିଛି ବର୍ଷ ଭିତରେ, ତାର ଗୋଟିଏ କାରଣ ହେଉଛି ସେ ବାଘ ଶିକାରୀ ନିଶ୍ଚିତ ସକ୍ରିୟ ଅଛନ୍ତି। ଆଉ ସେମାନେ ଆମେ ଜାଣିପାରୁନୁ, କାରଣ ଯେହେତୁ ବାଘ ଦ୍ୱାରା ମଣିଷ ମୃତାହତ ହେଉନାହାନ୍ତି ବା ଖବର ଆସୁନି, ଆମେ ଭାବୁଛୁ ବୋଧେ ବାଘ ସତରେ କମି ଯାଇଛନ୍ତି। ରିପୋର୍ଟ ଅନୁସାରେ ସେମାନେ ସକ୍ରିୟ ମାନେ ମରିବାର ନାହିଁ, କିନ୍ତୁ ବାଘଙ୍କୁ ମାରି ଦେଉଛନ୍ତି।
ଆଚ୍ଛା। ଅର୍ଥାତ୍ ଆପଣ ସ୍ପଷ୍ଟ ଭାବେ କହିବାକୁ ଚାହୁଁଛନ୍ତି ଯେ ସରକାରୀ ଭାବରେ ଯେତିକି ବାଘଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି, ବେସରକାରୀ ଭାବେ ସେ ସଂଖ୍ୟା ଆହୁରି ଅଧିକ ମଧ୍ୟ ହୋଇଥାଇପାରେ।
ମୁଁ ନିଶ୍ଚିତ ଭାବରେ ଏହା ଭାବୁଛି, କାରଣ ସରକାରୀ ଭାବରେ ଆମେ ଯାହା ଦେଖୁଥିଲୁ ଗତ 5 ବର୍ଷ ଭିତରେ 5ଟି ଖଣ୍ଡେ ମରିଛନ୍ତି, ଗୋଟେ ବର୍ଷ 0 ଅଛି, 1 2 1 ଏମିତି ହେଇକି 5ଟି ମରିଛନ୍ତି, କିନ୍ତୁ ତାଠୁ ଅଧିକ ନିଶ୍ଚୟ ମରିଥିବେ। କାରଣ ଅନେକ କ୍ଷେତ୍ରରେ ଆମେ ଯଦି ଫିଲ୍ଡରେ ଆମର ମନିଟରିଂ ଏତେ ସକ୍ରିୟ ନୁହେଁ, ଆମେ ଜାଣିପାରିବାନି ବାଘଟି ମାରିଦେଲେ କି କ'ଣ କଲେ, କାରଣ ବାଘକୁ ସାଙ୍ଗେ ସାଙ୍ଗେ ସେମାନେ ସ୍ଥାନାନ୍ତରିତ କରିଦିଅନ୍ତି।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବୁ, ସିଧାସଳଖ ନେଇ ଚାଲୁଛୁ। ପିସିସିଏଫ୍ ୱାଇଲ୍ଡ ଲାଇଫ୍ ସନ୍ଦୀପ ତ୍ରିପାଠୀ ଏ ପ୍ରସଙ୍ଗରେ ଏକ ପ୍ରେସମିଟ୍ କରୁଛନ୍ତି, ସିଧାସଳଖ ନେଇ ଚାଲୁଛୁ।
10ଟା ପର୍ଯ୍ୟନ୍ତ ସେ ଲାଇଭ୍ ଥିଲା ଆଉ 11ଟା 12ଟା ଆସିଲେ। ଗୋଟେ ବେଳେ ସେମାନେ ଯେତେବେଳେ ସିଗ୍ନାଲ ପାଇଲେ, ସେ ତାକୁ ଡେଥ୍ ସିଗ୍ନାଲ, ମର୍ଟାଲିଟି ସିଗ୍ନାଲ ଆସେ, ସେ ତାପରେ ଯାଇକି ସେ ଦେଖିଲେ ଆଉ ମୋ ଷ୍ଟାଫ୍ ବି ଗଲେ। ସୋ ଦେନ୍ ତାକୁ କାର୍କସ୍ ୱାଜ୍ ଫାଉଣ୍ଡ ଆଉଟ୍। ସେ ବଡି ସେଠି ପଡ଼ିଥିଲା। ଆଉ ଇନସିଡେଣ୍ଟ ଅଛି ରାୟଗଡ଼ାରୁ 5 କିଲୋମିଟର ପାଖରେ, ଯେଉଁ ରାୟଗଡ଼ା ନୂଆଗାଁ ରୋଡ଼ ଅଛି, ସେଠି 300 ମିଟର୍ସ ଇନସାଇଡ଼୍ ସେ ବଡି ପଡ଼ିଥିଲା। ଆଉ ତାକୁ ଗୋଟେ ଏଠି ଘା ଅଛି ଅନ୍ the neck, ଆଉ ତା ସେଇ ଆରାଉଣ୍ଡ 5 ଡେଜ୍ ଓଲ୍ଡ, ମାନେ ସେଠି ଘା ଥିବ, ମାନେ ବଡି ଠିକ୍ ପୁରା ଠିକ୍ ଅଛି, କିନ୍ତୁ ସେ ଘାରେ ମ୍ୟାଗଟ୍ ଫର୍ମେସନ୍ ହେଇଯାଇଛି। ସେଥିପାଇଁ ତାଙ୍କୁ ଏକ୍ଜାକ୍ଟ କଜ୍ ଯେଉଁ ହେବ ଡେଥର, ସେ ପୋଷ୍ଟମର୍ଟମ୍ is under progress. ସେ NTCA ହିସାବର ଗୋଟେ ସେଇ ଫିଲ୍ଡ ଡାଇରେକ୍ଟର ଗୋଟେ ପୋଷ୍ଟମର୍ଟମ୍ ଟିମ୍ କ୍ରିଏଟ୍ କରିଛନ୍ତି, କମ୍ପ୍ରାଇଜିଂ ଅଫ୍ ବିଶ୍ୱଜିତ ମହାନ୍ତି, ଯେଉଁ NTCAର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି। ସେ ପୋଷ୍ଟମର୍ଟମ୍ is under progress ଏବେ। ସେ exact cause of death and exact cause of ମାନେ ଟାଇମିଂ ସେ ଜଣାପଡ଼ିଯିବ।
ସାର୍, ଯୋଉ କୁହାଯାଉଛି କି ସେ ଫାଶ ବସାଇଥିଲେ ପୋଚିଂ ପାଇଁ, ସେଥିରେ ପଡ଼ିକି ବି ଖଣ୍ଡିଆ ହେବାର ସମ୍ଭାବନା ଅଛି।
ସେଥିପାଇଁ ମୁଁ କହିଲି ପୋଷ୍ଟମର୍ଟମ୍ is going on, ଘଣ୍ଟେ ଭିତରେ ସରିଯାଇଥିବ। ଏବେ ମୋର ନେଟୱାର୍କ ନାହିଁ, ଘଣ୍ଟେ ଭିତରେ ମାନେ ଆମେ ଏକ୍ଜାକ୍ଟଲି ଜଣାପଡ଼ିଯିବ। ସେ ଟିମ୍ ପୁରା ପୋଷ୍ଟମର୍ଟମ୍ କରୁଛନ୍ତି, 2 ଜଣ 3 ଜଣ ଡକ୍ଟର VS ଅଛନ୍ତି, ବିଶ୍ୱଜିତ ମହାନ୍ତି ଅଛନ୍ତି, ଆମର ଫିଲ୍ଡ ଡାଇରେକ୍ଟର is there, ଆଉ 2 ଜଣ DFO ଅଛନ୍ତି। ସମସ୍ତେ ମିଶିକିରି ଫିଲ୍ଡରେ ସେ ପୋଷ୍ଟମର୍ଟମ୍ କରୁଛନ୍ତି। ତାଙ୍କ ରିପୋର୍ଟ ସଙ୍ଗେ ସାଙ୍ଗେ ପଳେଇ ଆସିବ, ତାପରେ ଆମେ ଜାଣିପାରିବୁ।
ପ୍ରାଇମା ଫେସି ସାର୍, ଏଭିଡେନ୍ସ କ'ଣ ମିଳୁଛି? ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ କ୍ଲିୟର ହେବ, କିନ୍ତୁ ପ୍ରାଥମିକ ଇନକ୍ୱାରି କ'ଣ ଜଣାପଡ଼ୁଛି?
ଏସବୁ କହିଲି, ଗୋଟେ ବେକରେ ସେ ଅଛି, ଗୋଟେ ଘା ଅଛି, କିନ୍ତୁ କୋଉ ଯୋଗୁଁ ହେଇଛି ସେଇଟା ଜଣାପଡ଼ିବ ପୋଷ୍ଟମର୍ଟମ୍।
ତାକୁ କ'ଣ ସାର୍ ମାନେ ଫଲୋ କରାଯାଉନଥିଲା କି ସାର୍? ଆମ ଫରେଷ୍ଟ ଡିପାର୍ଟମେଣ୍ଟର ଅଧିକାରୀ ଫଲୋ କରୁନଥିଲେ କି? ଯେହେତୁ ତା ବେକ ଲାଗିଥିଲା ମଧ୍ୟ, ତ ଫଲୋ କରାଯାଉଥିଲା ନା କ'ଣ
ତାକୁ ଫଲୋ କରାହେଉଛି, ତାର ସିଗ୍ନାଲ ପ୍ରପର ଆସିଥିଲା। ମୁଁ କହିଲି ଅପ୍ ଟୁ 10ଟା ପର୍ଯ୍ୟନ୍ତ ତାର ସିଗ୍ନାଲ ଆସିଥିଲା ଆଉ ସେ ଠିକ୍ ଥିଲା, ତାଙ୍କୁ କିଛି ମାନେ ଇଟ୍ ୱାଜ୍ ଆଲାଇଭ୍, ସେ ଅସୁବିଧା ନଥିଲା। ତ ସେଇଟା ହେଇଛି।
ସାର୍, ଘାଟା ସାର୍ କେମିତି କ'ଣ ଟ୍ରିଟମେଣ୍ଟ କରାଗଲାଣି ସାର୍ ହେଲେ?
ସେ ତ ୱାଇଲ୍ଡରେ ଅଛି, ତାର ଟ୍ରିଟମେଣ୍ଟ କ'ଣ? ସେ ତ ୱାଇଲ୍ଡରେ ବୁଲୁଥିଲା, ସେଟା ତ ଲୋକ ଜାଣିପାରିବେନି। ୱାଇଲ୍ଡ ଭିତରେ ଥିଲା ସେ ତ।
ରେଡ଼ିଓ କଲାର ପାଇଁ ଘା ହେଇଥାଇପାରେ କି?
ନାଇଁ।
10ଟା ପର୍ଯ୍ୟନ୍ତ ମୁଭ୍ କରୁଥିଲା ସାର୍।
ଲାଷ୍ଟ
ସାଇଟିଂ ହଉନି, ତାଙ୍କ ସିଗ୍ନାଲ ଆସିଛି, ତାଙ୍କୁ ସିଗ୍ନାଲ ଆସିଥିଲା, ଅପ୍ ଟୁ 10 ସିଗ୍ନାଲ ଆସିଥିଲା ଲାଇଭ୍।
ସାର୍, ରେଡ଼ିଓ କଲର ପାଇଁ କିଛି ଘା ହୁଏ କି?
ନାଇଁ, ସେ ଆମ ନଲେଜ ନାହିଁ, ସେ ରେଡ଼ିଓ କଲରରୁ ସେମିତି ଘା ହୁଏନି।
ସାର୍, ଯୋଉ ଜାଲକୁ ଯୋଉ ପକାଯାଉ
କିନ୍ତୁ
ରେଡ଼ିଓ କଲର ଘା ହୁଏ କି ସାର୍?
ନାଇଁ, ସେଟା ଆମ ସେମିତି ଘା ରେଡ଼ିଓ କଲରରୁ ସେଟା ହେବା କଥା ନୁହେଁ।
ସାର୍, WII team detect କରୁଥିଲା ତାର ପ୍ରପର ମାନେ ତା ସ୍ଥିତିଟା, କିନ୍ତୁ କୋଉଠି ସାର୍ ମାନେ ଖାମିଆ ରହିଗଲା ଯୋଉଥିପାଇଁ କି ତାର ଟ୍ରିଟମେଣ୍ଟ ବି ହେଇପାରିଲାନି? ଟ୍ରାଙ୍କୁଲାଇଜ କରିକି ବି କରାଯାଇ ପାରିଥାନ୍ତା ସାର୍।
ନାଇଁ, ସେଟା ତ WI ଟିମ୍ରୁ ଯେଉଁ ତାଙ୍କର ଆସିଛି ସିଗ୍ନାଲ ଟ୍ରାକ୍ କରାହେଉଛି, କେଉଁଠି ଅଛି ଲୋକେସନ୍, ସେଟା ଲୋକେସନ୍ କରାହେଉଛି। ସେ ତ ଭିତରେ ରହୁଛି, ଜଙ୍ଗଲ ଭିତରେ। ଆଉ ସେ ଘା ଯେଉଁ ଥିବ ହାର୍ଡ଼ଲି 4 to 5 days old ତାକୁ ଥିବ, କ'ଣ ଘା ହେଇଛି। ସେ ମୁଭ୍ କରିଥିଲା ଆଉ ସିଗ୍ନାଲ ଆସିଥିଲା ପ୍ରପର୍, ତାଙ୍କୁ ସେ ମୁଭ୍ କରିଥିଲା, ସେଥିପାଇଁ ମାନେ ଜାଣିପାରିଲେନି।
ସାର୍, ଅନେକ କ୍ୟାମେରା
ସାର୍, କେତେ ସାର୍, ଯୋଉ ଘାଟି ହେଇଛି ପାଖାପାଖି କେତେ ଦିନର ହବ ବୋଲି ବର୍ତ୍ତମାନ ଯାହା ଜଣାପଡୁଛି? 5 ଦିନର ମାତ୍ରରେ ଏତେ ସଂକ୍ରମଣ ହେଇଯାଇପାରେ?
ସେଟା ଦେଖିବା, ସେ ପୋଷ୍ଟମର୍ଟମ୍ ରିପୋର୍ଟ କହିବ। ସେ 4-5 ଡେଜ୍ କହୁଛନ୍ତି, ପ୍ରାଇମା ଫେସି ଦେଖିକିରି ସେ ପୋଷ୍ଟମର୍ଟମ୍ ଏବେ ସେ ଚାଲିଛି, ସେ କହିବ।
ବିଜୟ କେତନ ପଟ୍ଟନାୟକ, ପୂର୍ବତନ ପିସିସିଏଫ୍ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ମହାରାଷ୍ଟ୍ରରୁ ମଧ୍ୟ ଏଭଳି ଖବର ଆସି ପହଞ୍ଚୁଛି ଯେ ଟ୍ରେନ୍ ଟ୍ରେ କଟି ଦୁଇଟି ବାଘ ଛୁଆଙ୍କର ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚୁଛି, ତାହା ମଧ୍ୟ ଅତ୍ୟନ୍ତ ଦୁଃଖଦାୟକ ଖବର। ତେବେ ନିର୍ଦ୍ଦିଷ୍ଟ ଭାବେ ଆମେ ଯଦି ମହାବୀରକୁ ନେଇ ଆଲୋଚନା କରିବା, ପିସିସିଏଫ୍ ୱାଇଲ୍ଡ ଲାଇଫ୍ ଯାହା ସୂଚନା ଦେଉଥିଲେ ଯେ ଦିନ 10ଟା ବେଳୁ ସିଗ୍ନାଲ ମିଳୁଥିଲା, ଦିନ 1 ବେଳେ ତୟାର ହେଲା ଯେ ବାଘର ମୃତ୍ୟୁ ଘଟିଛି। ଏ ନେଇ ଯଦି କ୍ଷତ ହୋଇଥାଇପାରେ, ସେ କହୁଛନ୍ତି ଯେ ଫାଶ ଯୋଗୁଁ କ୍ଷତ ହୋଇଥିଲା, ଏବଂ ଯଦି ଫାଶ ଯୋଗୁଁ କ୍ଷତ ହୋଇଥାଇପାରେ ତ ବଡ଼ ପ୍ରଶ୍ନ ହେଉଛି ଯେ ଫାଶ ଯୋଗୁଁ କ୍ଷତ ତ ଗୋଟିଏ ଦିନରେ ଏଭଳି ଇମ୍ପାକ୍ଟ ପକାଇ ନଥିବ ନା, 4-5 ଦିନ ଧରି କ୍ଷତ ହୋଇଥିବ, ମୁଭମେଣ୍ଟରେ ସ୍ଲୋନେସ୍ ଆସିଥିବ, ତା କିନ୍ତୁ ଜଙ୍ଗଲ ବିଭାଗ କିନ୍ତୁ ଅନୁମାନ କରିପାରିଲେନି ବା ଆକଳନ କରିପାରିଲା ନାହିଁ।
ଦେଖନ୍ତୁ, ଯାହା ତାଙ୍କର PCCF wild ଲାଇଫଙ୍କର ପ୍ରେସ୍ ମିଟ୍ରୁ ଜଣାପଡ଼ୁଥିଲା ଯେ ମାନେ ଅନୁମାନ କରାହେଇଛି ପ୍ରାଥମିକ ତଦନ୍ତରୁ ଯେ 5 ଦିନ ତଳର କ୍ଷତ, ଆଉ ସେମାନେ ଅନୁମାନ କରୁଛନ୍ତି ଗୋଟେ ଫାଶରେ ଘଷି ହେଇକରି ବା କ'ଣ ହେଇକରି କ୍ଷତ ସୃଷ୍ଟି ହେଇଛି ବେକରେ।
ବିଲକୁଲ।
ଯଦି କ୍ଷତ ସୃଷ୍ଟି ହେଇଥାଏ 5 ଦିନ ପ୍ରଥମ ଦିନ 2-3 ଦିନ 2 ଦିନ ଛାଡ଼ି ଦିଆଯାଇପାରେ। ଯେତେବେଳେ ମ୍ୟାଗଟ୍ ଡେଭଲପ୍ କଲା, କାରଣ ସାଙ୍ଗେ ସାଙ୍ଗେ ସେପ୍ଟିସେମିଆ ହେଲେ ତ ମରିଯିବନି ଗୋଟେ ପ୍ରାଣୀ, 2-3 ଦିନ 2 ଦିନ ବା 38 ଘଣ୍ଟା କି 40 ଘଣ୍ଟା ଲାଗିବ। ସେଇ ସମୟରେ ତାର ମୁଭମେଣ୍ଟ ନିଶ୍ଚିତ ଭାବରେ ସ୍ଲୋ ହେଇଯାଇଥିବ। ସିଗ୍ନାଲ ତ ଆସିବ, ସିଗ୍ନାଲ ବି ମଲା ପରେ ବି ଆସିଲା ପରେ ତ ଏମାନେ ଜାଣିଲେ ଗୋଟେ କେଉଁ ଜାଗାରେ କାହିଁକି ସ୍ଥିର ପଏଣ୍ଟରୁ ଗୋଟେ ସିଗ୍ନାଲ ଆସୁଛି, ଯାହାଫଳରେ ସେଠିକି ଯାଇକରି ସେମାନେ ତାକୁ ଲୋକେଟ୍ କଲେ।
ଓକେ।
ତେଣୁ ପ୍ରଥମ କଥା ହେଉଛି ଯଦି ଫାଶ ଦ୍ୱାରା ହେଇଥିଲା, ସେଇ ଆଖପାଖରେ ଫାଶ କେଉଁଠି ମିଳିବା କଥା, ସେଇଟା ବି ଗୋଟେ ସେମାନେ ସର୍ଚ୍ଚ କରିକି ବର୍ତ୍ତମାନ ଇନଭେଷ୍ଟିଗେସନ୍ କରି ଖୋଜିକି ପାଇବା କଥା ଯେ କେଉଁଠି ଫାଶ ବସିଥିଲା ବା କେମିତି ହେଇଛି। ଆଉ ପୋଷ୍ଟମର୍ଟମ ରିପୋର୍ଟକୁ ଯଦି ଅପେକ୍ଷା କରିଛନ୍ତି, ପୋଷ୍ଟମର୍ଟମ ଡିଟେଲ ଜଣାପଡ଼ିବ ଯେ କ୍ଷତ ପାଇଁ ମ୍ୟାଗଟ୍ ହେଇକରି ହେଇଛି ନା ଅନ୍ୟ କେଉଁ କାରଣରୁ ହେଇଛି, ତାହେଲେ ସେ ହୁଏତ ତାଙ୍କର ଇନଭେଷ୍ଟିଗେସନ୍ ଦିଗ ବଦଳି ଯାଇପାରେ। କାରଣ ଯଦି ଧରାପଡ଼ିବ ହୁଏତ ପଏଜନ୍ ହେଇକି ମରିଛି କି ନହେଲେ କେଉଁଠି କିଏ ଲୋକ ତୀର ମାରିକିରି ସେ କ୍ଷତ ହେଇଛି, ବିଭିନ୍ନ କାରଣ ସବୁ ଆସିବ। ତାପରେ
ତ କେଉଁଠି ନା କେଉଁଠି ଆମେ କହିପାରିବା ଯେ ବନ ବିଭାଗ ଅଧିକାରୀମାନେ ପୂର୍ବାନୁମାନ କରିପାରିଲେନି। ଯଦି ସେମାନେ ପୂର୍ବାନୁମାନ କରିପାରିଥାନ୍ତେ ଯେ ବାଘର ସ୍ଲୋନେସ୍ ଯଦିଓ ଧରା ପଡ଼ିଥାନ୍ତା, କିନ୍ତୁ ସେମାନେ ଏହା ମଧ୍ୟ ଆକଳନ କରିନଥାଇ ପାରନ୍ତି ଯେ ବାଘ ଆଘାତପ୍ରାପ୍ତ ହୋଇଥାଇପାରେ ବୋଲି।
ନା।
ନିଶ୍ଚିତ ସେଇଟା ତ କୌଣସି ସାଟେଲାଇଟ୍ ଯେଉଁ ଆସୁଛି, ରେଡ଼ିଓ କଲାରିଂ ଫଟୋ ଯେଉଁ ଆସୁଛି, ସେଥିରେ ବାଘର ଫଟୋ ଆସୁନାହିଁ, କେବଳ GPS ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ର ରିଡ଼ିଂ ଆସୁଛି।
ହଁ, ବିଲକୁଲ।
ତେଣୁ ସେଥିରୁ ସେମାନେ ଜାଣିପାରିବେ ନାହିଁ ଯେ ଏଇଟା କ୍ଷତ ହେଇକରି ହେଉଛି କ'ଣ। ଯଦି ତାର ମୁଭମେଣ୍ଟକୁ ସେମାନେ ଅନୁଧ୍ୟାନ କରୁଥାନ୍ତେ ଯେ ବାଘ ଗୋଟେ ନର୍ମାଲ ବାଘ ଯଦି ସେ ମାରିକିରି ଶିକାର ଖାଇଦେଲା, ହୁଏତ 24 ଘଣ୍ଟା ଖଣ୍ଡେ ବେଶୀ ଦୂରକୁ ନ ଯାଇପାରେ, ଗୋଟେ ଆରାମରେ ସେଇଠି ରହିଯାଇପାରେ, କିନ୍ତୁ ନହେଲେ ସେ 5-10 କିଲୋମିଟର ବା 20 କିଲୋମିଟର ପର୍ଯ୍ୟନ୍ତ ବୁଲିପାରିବ।
ହଁ ହଁ
ତ କାହିଁକି ବୁଲୁନାହିଁ ଯଦି ତାର ଗତିବିଧି କମ୍ ହେଇଛି? ସେଇଟାକୁ ସେମାନେ ଯଦି ପାଖରେ ତାର ଯେଉଁ ମନିଟରିଂ ଟିମ୍ ଯଦି ତାକୁ ଫଲୋ କରି କରି ଯାଇଥାନ୍ତେ, ଯେମିତି ଗୋଟେ ଦେଖିଥିବେ ଆପଣ ଆଣ୍ଟେନା ଧରିକି ଯାଆନ୍ତି, ଆଣ୍ଟେନା ଧରିକିରି ଯେଉଁ ଯାଆନ୍ତି ସେଇଟା ଜାଣନ୍ତି ଯେ ସେ ଆଣ୍ଟେନା ସିଗ୍ନାଲ ଦିଏ ଯେ କେଉଁ ଜାଗାରେ ସେ ଅଛି, ଯେଉଁ ଆଡ଼ିକି ବୁଲେଇବେ, ଯଦି ଯେଉଁ ଆଡ଼ୁ ବେଶୀ ବେଶୀ ସାଉଣ୍ଡ ଆସିବ ଜଣାପଡ଼େ ସିଆଡ଼େ ଅଛି, ତାହେଲେ ପାଖାପାଖି ଯାଇକରି ସେ 200-250 କିଲୋମିଟର ଭିତରେ ସେମାନେ ତାକୁ ସ୍ପଟ୍ କରିପାରିଥାନ୍ତେ, ମାନେ ଭେହିକିଲରେ ଯାଇକରି ସ୍ପଟ୍ କରିପାରିଥାନ୍ତେ।
ଆଚ୍ଛା।
କିନ୍ତୁ ସେଇଟା ମୋତେ ଲାଗୁଛି, ମୋର ଯାହା ଅନୁମାନ ଯେ ସୁନ୍ଦରୀ ପିଛା ପଡ଼ିକିରି ଏପଟେ ଯେହେତୁ ସେମାନଙ୍କ କନସେନ୍ଟ୍ରେସନ୍ ସବୁ ଆସିଗଲା, ସେପଟେ ନିଶ୍ଚିତ ଭାବରେ କିଛି ଅବହେଳା ହେଇଛି ବା କିଛି ଶିଥିଳତା ଦେଖାଦେଇଛି, ଯାହାଫଳରେ ଏମାନେ ଆଉ ଧରିପାରିନାହାନ୍ତି ଯେ ତାର ମୁଭମେଣ୍ଟ ଶିଥିଳ ହେଇଯାଉଛି ଏବଂ ସେ ହୁଏତ କ'ଣ ହେଇଥାଇପାରେ ଯେ ସେ ବିଷୟରେ ଯେଉଁ ବିଶେଷଜ୍ଞ ଅଛନ୍ତି ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ର ଯଦି ଥାନ୍ତେ ତାଙ୍କ ସାଙ୍ଗେ ଆଲୋଚନା କରନ୍ତେ ବା ଫୋନ୍ରେ କରିପାରିଥାନ୍ତେ, ଏଗୁଡ଼ା ବୋଧେ କରାଯାଇ ନାହିଁ। ଆଉ
ତ ଆପଣଙ୍କୁ ଲାଗୁଛି ଯେ ଯେଉଁ ବନ୍ୟପ୍ରାଣୀ ବିଶେଷଜ୍ଞ କିଛି ଆଲୋଚନା ମଧ୍ୟ କରୁଛନ୍ତି ଯେ 2-3 ଜଣ ସରକାରୀ ଅଧିକାରୀ ନିଜର ପରାକାଷ୍ଠା ଦେଖାଇବା ପାଇଁ, ନିଜ ବାହାଦୁରୀ ଦେଖାଇବା ପାଇଁ କୌଣସି ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ସହିତ ଆଲୋଚନା କରିନାହାନ୍ତି, ଯାହାଫଳରେ ଏଭଳି ଏକ ଅବସ୍ଥା ସାମ୍ନାକୁ ଆସିଛି? କାରଣ ଯଦି ଆପଣ କହୁଛନ୍ତି ଯଦି ଆଲୋଚନା କରାଯାଇ ପାରିଥାନ୍ତା, ଯଦି କିଛି ବିଶେଷଜ୍ଞଙ୍କ ପରାମର୍ଶ ନିଆଯାଇ ପାରିଥାନ୍ତା, କ'ଣ ପାଇଁ ସ୍ଲୋନେସ୍ ହେଉଛି?
ନାଇଁ, ବିଶେଷଜ୍ଞମାନେ ଶୁଣନ୍ତୁ, ବିଶେଷଜ୍ଞମାନେ ସେମାନେ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର 2 ଜଣ ସାଇଣ୍ଟିଷ୍ଟ ପ୍ରାୟ ସବୁବେଳେ ଡକ୍ଟର ରମେଶ ଆଉ ରହିଛନ୍ତି ବା ସେମାନେ ସବୁବେଳେ ଆଭେଲେବୁଲ୍ ହେଉଛନ୍ତି। ବିଶେଷଜ୍ଞମାନେ ଯଦି ସେ ମିନ୍ କରୁଥିବେ, କିଏ ଯଦି କହୁଥିବେ ଯେ ଏଠିକାର ଯେଉଁମାନେ ଅଛନ୍ତି ଏକ୍ସପର୍ଟ ଅଛନ୍ତି ବା ପୁରୁଣା ଅଫିସର ଅଛନ୍ତି ତାଙ୍କ ସାଙ୍ଗେ କାହିଁ ଆଲୋଚନା କରୁନାହାନ୍ତି, ସେ ବିଷୟରେ ମୁଁ କହିପାରିବିନି, କାରଣ ଆମ ସାଙ୍ଗେ ବି ସେମାନେ କୌଣସି ମୋତେ କିଛି ମେସେଜ ସେୟାର କରିନାହାନ୍ତି, ତେଣୁ ଆମେ ଜାଣିବା ବି ସମ୍ଭାବନା ନାହିଁ।
ଆଚ୍ଛା।
ଆଉ କିନ୍ତୁ ଏଠିକାର ଯେଉଁ କେତେଜଣ ଏକ୍ସପର୍ଟ ଅଛନ୍ତି ବା ସେ ବିଶ୍ୱଜିତ ମହାନ୍ତିକି ଆଜି ଯଦି ନେଇଛନ୍ତି, ତାଙ୍କୁ ବି ଆଗରୁ ନେଇକରି ସେମାନେ ହୁଏତ ଆଲୋଚନା କରିପାରିଥାନ୍ତେ, କିମ୍ବା ସେଠିକାର ଯେଉଁ ବିଶେଷଜ୍ଞ ଅଛନ୍ତି ତାଙ୍କୁ ଯଦି କହିଥାନ୍ତେ ବାଘର ମୁଭମେଣ୍ଟ କମି ଆସିଲାଣି, କାହିଁକି କମୁଛି, ଏ ବିଷୟରେ ସେମାନେ ନିଶ୍ଚୟ।
ଟିମ୍ କିଭଳି ପ୍ରସ୍ତୁତ କରାଯିବା କଥା, କିଭଳି ପ୍ରସ୍ତୁତି ରହିବା କଥା, ଆପଣ ଲାଗୁଛି ଯେ ତରବରିଆ ଭାବେ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି ଯାହାଫଳରେ ଏଭଳି ପରିସ୍ଥିତି ଉପୁଜିଛି?
ନାଇଁ, ନିଷ୍ପତ୍ତି ତ ତରବରିଆ ନିଆହେଇନି। ଏଠି 8 ମାସ 10 ମାସ ଚେଷ୍ଟା କରିଛନ୍ତି। ସେ ଉଭୟର ପାରିପାର୍ଶ୍ୱିକ ଅବସ୍ଥା, ଉଭୟ ମାନେ ସେଠିକାର ସାଙ୍ଚୁରୀ ବା ଅଭୟାରଣ୍ୟର ଏଠିକାର ଅଭୟାରଣ୍ୟ ଷ୍ଟଡି କରିଛନ୍ତି, ଏକା ସେଣ୍ଟ୍ରାଲ ଲ୍ୟାଣ୍ଡସ୍କେପ୍ରେ ହେଉଛି, ସେଣ୍ଟ୍ରାଲ ଇଣ୍ଡିଆ ଲ୍ୟାଣ୍ଡସ୍କେପ୍ରେ ଦୁଇଟାକ ରହୁଛି ବୋଲି ଆଣିଛନ୍ତି, ସେଥିପାଇଁ କରିଛନ୍ତି, ଯଥେଷ୍ଟ ପୂର୍ବ ପ୍ରସ୍ତୁତି ହେଇଛି। କିନ୍ତୁ ଯେଉଁ ସାଧାରଣ ଘଟଣାଟି ବୋଧେ ସେମାନେ କରିନାହାନ୍ତି, ଯେଉଁଟା ଯେକୌଣସି ପ୍ରୋଜେକ୍ଟକୁ ସକ୍ସେସ୍ କରିବାକୁ ହେଲେ, ନୂଆ ଧରଣର ପ୍ରୋଜେକ୍ଟକୁ ସକ୍ସେସ୍ କରିବାକୁ ହେଲେ ସେଠିକାର ଯେଉଁ ସ୍ଥାନୀୟ ଲୋକ ରହିଛନ୍ତି, ସ୍ଥାନୀୟ NGO ରହିଛନ୍ତି, ସ୍ଥାନୀୟ ଅଧିକାରୀ ରହିଛନ୍ତି, ସେମାନଙ୍କୁ ବି କନଫିଡେନ୍ସରେ ନେବା କଥା। ଯେଉଁ ଜିନିଷଟା ମୁଁ ଭାବୁଛି ବୋଧେ ସେମାନେ ପ୍ରପର ଭାବରେ ସେ ଯେଉଁ ଷ୍ଟଡିଟା କରିନାହାନ୍ତି ବା ଲୋକମାନଙ୍କ ସହିତ ବିଚାର ବିମର୍ଶ କରିନାହାନ୍ତି ଆକୁ ଆଣିକି ଛାଡ଼ିବା ପୂର୍ବରୁ, ଯାହାଫଳରେ ଲୋକ କହୁଥିଲେ ଆପଣ ଛାଡ଼ିଲେ ବି ଯଦି ଆମ କଥା ନ ଶୁଣେ ମାରିଦେବୁ।
ଆଚ୍ଛା, ଅର୍ଥାତ୍ ଆପଣ କହୁଛନ୍ତି ଯେ ଗ୍ରାଉଣ୍ଡକୁ ଯାଇ ଲୋକଙ୍କ ସହିତ ଆଲୋଚନା କରିବା ଅପେକ୍ଷା ରାଜଧାନୀ ଏସି ରୁମ୍ରେ ନିଷ୍ପତ୍ତି ନିଆଯାଇଛି, ଯାହାର ଫଳାଫଳ ଏଭଳି ସାମ୍ନାକୁ ଆସୁଛି।
ନାଇଁ, ଦେଖନ୍ତୁ ସେଠି କ'ଣ କରିଛନ୍ତି ତ ଏଠି କହିହେବନି ବସିକିରି, କାହିଁକିନା ସେମାନେ ତ କିଛି ରିଭିଲ୍ କରୁନାହାନ୍ତି। ତାଙ୍କର ଯେଉଁ ଇଏଟା ଜିନିଷ ଯେଉଁ ଘଟଣା କରୁଛନ୍ତି, ଯେତେବେଳେ ରିଲିଜ୍ କଲେ ଇଏ କଲେ କିଛି ରିଭିଲ୍ କଲେନି, ଅନ୍ୟ ଲୋକମାନେ ବି ଜାଣିଲେନି। ସେ they could have taken NGOs from there, ସେଠି ଅନରାରୀ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ନେଇଥାଇ ପାରନ୍ତି।
ଏ ପୁରା ପ୍ରୋସେସରୁ ଶ୍ରୀଯୁକ୍ତ ପଟ୍ଟନାୟକ ଏହା ସ୍ପଷ୍ଟ ହେଉଛି କି ଯେ ରାଜ୍ୟ ସରକାର ନେଇ ଆଣି ଥୋଇ ଠିକ୍ ସେ ପାରିନାହାନ୍ତି, ଯାହାଫଳରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି।
ନାଇଁ, ମୋର ଯାହା ମନେ ହେଉଛି ଆମର
କାରଣ ଯେଉଁଦିନଠୁ ପ୍ରକଳ୍ପ ଆରମ୍ଭ ହୋଇଛି ସ୍ଥାନୀୟ ଲୋକମାନେ ବିରୋଧ କରିବା ଆରମ୍ଭ କରିଛନ୍ତି, ସୁନ୍ଦରୀକୁ ନେଇ ବାରମ୍ବାର ଏଭଳି ବିବାଦୀୟ ପରିସ୍ଥିତି ଉପୁଜିଛି, ଶେଷକୁ ସୁନ୍ଦରୀ ମଧ୍ୟ ଏବେ ଏନକ୍ଲୋଜରରେ ଅଛି, ସେପଟେ ମହାବୀର ଗତକାଲି ମୃତ୍ୟୁ ହୋଇଛି। ତ ଆପଣଙ୍କୁ ଲାଗୁନି କି କେଉଁଠି ରାଜ୍ୟ ସରକାର ନେଇ ଆଣି ଠିକ୍ ସେ ଥୋଇ ପାରିନାହାନ୍ତି?
ଦେଖନ୍ତୁ, ସେ ସିଧାସଳଖ ଏମିତି ଗୋଟେ ତ ଅଭିଯୋଗ କରିଦେବା ହୁଏତ ସମୀଚୀନ ନ ହେଇପାରେ। ସେ ତାଙ୍କ ତରଫରୁ ଯିଏ ଯାହା ତରଫରୁ ପ୍ରତ୍ୟେକ ଚେଷ୍ଟା କରୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଲାକୁନା ରହିଯାଉଛି, ଯାହାଫଳରେ ଏମିତି ଘଟଣା ଘଟୁଛି। ତା ପାଇଁ ଆମକୁ ଯଥେଷ୍ଟ ପୂର୍ବ ପ୍ରସ୍ତୁତି ଆହୁରି ଦରକାର ଥିଲା, ଲୋକମାନଙ୍କୁ ଅଧିକ ବିଶ୍ୱାସକୁ ନେବାର ଥିଲା। କାହିଁକିନା ଯେଉଁ ଲୋକମାନେ ଫ୍ରିଞ୍ଜ ଏରିଆରେ ଅଛନ୍ତି ସେମାନେ ଜଙ୍ଗଲ ବାହାରେ ଥିଲେ ବି ଏମାନେ କହୁଛନ୍ତି ଯେ ଗାଁ ଗୁଡ଼ାକ ବାହାରେ ଅଛି, କିନ୍ତୁ ଜଙ୍ଗଲ ଉପରେ ତାଙ୍କର ପାରମ୍ପରିକ ଜୀବନଯାପନ ଶୈଳୀ ନିର୍ଭର କରୁଛି, ତା ଦେହରୁ ଜୀବନ ଜୀବିକା ସେମାନେ ଯୋଗାଡ଼ କରନ୍ତି। ତେଣୁ ସେମାନଙ୍କୁ ବିଶ୍ୱାସକୁ ନ ନେଇକରି ସେମାନେ ଯଦି ମନେକର ଗୋଟେ ଭାୟୋଲେଣ୍ଟ ହେଇଗଲେ ଏବଂ ଧମକ ବି ଦେଇଥିଲେ ଯଦି ଆପଣ ଆମ କଥା ନ ମାନିକି ଛାଡ଼ିବେ ଆମେ ବି କେତେବେଳେ ମାରିଦେବୁ, ହୁଏତ ସେ ଘଟଣା ବି କେବେ ହେଇଥାନ୍ତା
ଅର୍ଥାତ୍ ପ୍ରଶାସନ ବୋଧେ ସେ ଧମକକୁ ମଧ୍ୟ ହାଲକା ଭାବେ ନେଇଛି। ତେବେ ଏ ଭିତରେ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ କାହ୍ନାରୁ ଆସିଥିବା ମହାବଳ ବାଘର ମୃତ୍ୟୁ ପରେ ବଡ଼ ନିଷ୍ପତ୍ତି ନେଇଛନ୍ତି ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ବା NTCA।
ନ୍ୟାଚୁରାଲି।
ବ୍ୟାଘ୍ର ପ୍ରକଳ୍ପକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଥିବା ଓଟିଭିକୁ ସୂଚନା ଦେଇଛନ୍ତି NTCA ADG doctor Anup Nayak. ଏତେ ବଡ଼ ଘଟଣା ଘଟିବା ପରେ ସାମୟିକ ସମୟ ପାଇଁ ଏହାକୁ ସ୍ଥଗିତ ରଖାଯାଇଛି, ଆଉ ସମୀକ୍ଷା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଯା ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି, କାହ୍ନାରୁ ଆସିଥିବା ମହାବଳ ବାଘର ମୃତ୍ୟୁ ପରେ ବଡ଼ ନିଷ୍ପତ୍ତି ନେଇଛନ୍ତି ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ବା NTCA। ବ୍ୟାଘ୍ର ପ୍ରକଳ୍ପକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଥିବା ଓଟିଭିକୁ ସୂଚନା ଦେଇଛନ୍ତି NTCA ADG doctor Anup Nayak. ଏତେ ବଡ଼ ଘଟଣା ଘଟିବା ପରେ ସାମୟିକ ଭାବେ ଏହାକୁ ସ୍ଥଗିତ ରଖାଯାଇଛି ଏବଂ ସମୀକ୍ଷା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଶ୍ରୀଯୁକ୍ତ ନାୟକ କହିଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଏହା ହିଁ ଆଶା କରାଯାଉଥିଲା, ପୂର୍ବ ପ୍ରସ୍ତୁତିର ଅଭାବ ଏବଂ ଯେଉଁ ପ୍ରକଳ୍ପକୁ ନେଇ ରାଜ୍ୟ ସରକାର ଗର୍ବ ଅନୁଭବ କରୁଥିଲେ, କହୁଥିଲେ ଆମେ ଦେଶର ପ୍ରଥମ ରାଜ୍ୟ ଭାବେ ଏଭଳି ପ୍ରକଳ୍ପ ଆରମ୍ଭ କରିବାକୁ ଯାଉଛୁ, ତା ଶେଷକୁ ଅଧାରେ ହିଁ ଠପ୍ ହୋଇଗଲା।
କେବଳ ରାଜ୍ୟ ସରକାର ନୁହେଁ, NTCA ମଧ୍ୟ ଗୋଟେ କହୁଥିଲା ଯେ ଏଇଟା ଗୋଟେ ଭଲ ନୂଆ ଧରଣର ପ୍ରୋଜେକ୍ଟ ନିଆହେଇଛି, ଯଦି ସକ୍ସେସ୍ ହୁଏ ତାହେଲେ ଆମର ଭବିଷ୍ୟତରେ ବାଘଙ୍କ ସଂଖ୍ୟା ବଢ଼ିବାର ବହୁତ ସମ୍ଭାବନା ରହିଛି। ତେଣୁ ମୋତେ ଲାଗୁଛି ଯାହା କହିଲେ ସାମୟିକ ଭାବେ ସ୍ଥଗିତ କରାଗଲା, ଯଦି ମୋତେ ଲାଗୁଛି ଏ ପ୍ରୋଜେକ୍ଟ ବା ପ୍ରକଳ୍ପ ପୁରାପୁରି ବନ୍ଦ ହେଇଯିବ, କାରଣ ଆଉ ନିଶ୍ଚିତ ଭାବରେ ସେମାନେ ଆଉ 4ଟା ବାଘ ଦେବାକୁ ରାଜି ହେବେନି। ମଧ୍ୟପ୍ରଦେଶ ସରକାର କାହିଁକି ରାଜି ହେବେ ଯେ ଆଉ 4ଟା ବାଘ ଯିବେ, ପୁଣି ତାଙ୍କୁ ବି ସମ୍ଭାଳି ପାରିବନି ତମେ? ସେ କୌଣସି ମୋତେ ଲାଗୁଛି ଗୋଟେ ଆମର ବୋଧେ ଲୋକମାନଙ୍କ ମନରେ ବି ଗୋଟେ ମାନେ କେମିତି ଗୋଟେ ଜୀବଜନ୍ତୁଙ୍କ ପ୍ରତି ଗୋଟେ ଅସୂୟା ଭାବ ସୃଷ୍ଟି ହେଇଯାଇଛି, ଯେଉଁମାନେ ଚାହୁଁନାହାନ୍ତି ଆଉ ଯେ ଏ ଭିତରେ ଆସନ୍ତୁ ବାଘ, ଆସନ୍ତୁ ବାଘ ମଣିଷର ଗୋଟେ ସହାବସ୍ଥାନ ରହୁ, ଏ ବିଷୟରେ ମଧ୍ୟ ସେମାନେ କିଛି ବିଶେଷ ଭାବରେ ବୋଧେ ଆଗ୍ରହୀ ଥିଲାବେଳେ ଜଣାପଡ଼ୁନି। କାରଣ ଯେଉଁ ଦେବ୍ରିଗଡ଼ ପାଖାପାଖି ଯେଉଁ ବରଗଡ଼ରେ ଯେଉଁ ମଲା ବାଘଟି, ସିଏ ବି ସେଇଆ କଥା, ବରଗଡ଼ରେ ଗୋଟେ ବାଘ ମିଳିଲା, ଏଇଟା ଆମ ପାଇଁ ଖୁସି ଆଉ ଗର୍ବର କଥା। ସେଠି ବାଘ ନଥିଲେ ବୋଲି କୁହାହେଉଥିଲା, ଯାହା ହଉ ସୁନ୍ଦରଗଡ଼ ହେମଗିରି ଜଙ୍ଗଲ ଆସିକି ସେଠି ବାଘ ଗୋଟେ ଫଟୋରେ ମିଳିଲା, କିନ୍ତୁ କିଛି ଦିନ ପରେ ଦେଖିଲା ବେଳକୁ ତାକୁ ସେ ମାରିଦେଲେଣି ଶିକାରୀମାନେ। ଶିକାରୀମାନେ ଆକ୍ସିଡେଣ୍ଟାଲି ମାରନ୍ତୁ ବା ଯାହା କରନ୍ତୁ, ସେ ଫାଶ ବସେଇଥିବେ ହୁଏତ ବାରହା ପାଇଁ, ସେଥିରେ ପଡ଼ିକି ମଲା କି କ'ଣ କେମିତି ମାରିଲେ ତାକୁ ମାରି ପୋତି ଇଏ କରି ଏସବୁ ବିଭିନ୍ନ କଥା। ଏଇଭଳି ଜଣାପଡ଼ୁଛି ଯେ ଲୋକମାନଙ୍କର ଏବଂ ଯେଉଁମାନେ ଆମର ଯେଉଁ ଷ୍ଟାଫ୍ ମାନେ ଗ୍ରାଉଣ୍ଡରେ ମନିଟରିଂ କରୁଛନ୍ତି ସେମାନଙ୍କର ବି ବୋଧେ ରହୁନି, ନିଷ୍ଠା ରହୁନି ଯେ ଗୋଟେ ଘଟଣା ହେଲା, ଏଇ ଘଟଣା ନିଶ୍ଚିତ ଶୁଣି ଯେକୌଣସି ଲୋକ ଜାଣିପାରିବ। ଯଦି ଗୋଟେ ବରଗଡ଼ କେସ୍ଟା ସେଠିକାର ଯିଏ ଫିଲ୍ଡ ଷ୍ଟାଫ୍ ଅଛନ୍ତି, ବିଟ୍ ଗାର୍ଡ଼ ଅଛନ୍ତି, ସିଏ 4-6 ଦିନ ପରେ ନିଶ୍ଚିତ ଜାଣିବେ, ଲୋକ ମୁହଁରୁ ଜାଣିବେ ବା ସ୍ମେଲରୁ ଜାଣିପାରିବେ ଯେ ପୋତି ଦେଇଛନ୍ତି।
ଆଚ୍ଛା,
ତେଣୁ ମୋତେ ଲାଗୁଛି ଗୋଟେ ଆମର ଲୋକମାନଙ୍କର, ଯେ ଓଡ଼ିଶାର ଲୋକମାନଙ୍କର ବୋଧେ ଗୋଟେ ବିତୃଷ୍ଣା ସୃଷ୍ଟି ହେଇଯାଇଛି, ଯାହା ତ ସରକାରୀ ସ୍ତରରେ ବା ବନ ବିଭାଗ ସ୍ତରରେ ଅବହେଳା ରହୁଛି ବା ରହୁଛି, ସେଗୁଡ଼ାକ ହୁଏତ ଆଲୋଚନାର ସମୀକ୍ଷା ରଖେ ବା ଅପେକ୍ଷା ରଖେ, କିନ୍ତୁ ଲୋକମାନେ ବି ବୋଧେ ଆକୋମୋଡେଟ୍ କରିବାକୁ କୌଣସି ମତେ ପ୍ରସ୍ତୁତ ହେଉନାହାନ୍ତି।
ଜଙ୍ଗଲ ବିଭାଗ ପ୍ରକୃତରେ ସେଭଳି ସଚେତନତା କରାଉଛି, ଲୋକଙ୍କୁ ବୁଝାଇବାରେ ସକ୍ଷମ ହେଉଛି ଯେ ନାଇଁ ଆମ ସହିତ ଶିକାରୀ ଜନ୍ତୁମାନେ ଅର୍ଥାତ୍ ବାଘ ଭାଲୁ ଶ୍ରେଣୀର ଜନ୍ତୁମାନେ ମଧ୍ୟ ବସବାସ କରିବା ଉଚିତ, ସେଭଳି କ'ଣ ଜଙ୍ଗଲ ବିଭାଗ ପ୍ରକୃତରେ ସଚେତନ କରୁଛି? ଆପଣ ତ ଅନେକ ଦିନ ଧରି ବିଭାଗରେ ଥିଲେ ନା?
ନା, ମୁଁ ତ ଭାବୁଛି କରୁନାହିଁ। ସେଇଟା ଯଦି ହେଉଥାନ୍ତା ତାହେଲେ ଏଭଳି ଘଟଣା କାହିଁକି ହେଇଥାନ୍ତା?
ହଁ,
ଲୋକମାନଙ୍କୁ ଯଦି ଆମେ ବୁଝେଇ ପାରନ୍ତେ ଯେ ମାନେ ଗୋଟେ ଆମର ଯେଉଁ ଫୁଡ଼ ଚେନ୍ ଭିତରେ ମଣିଷର ଯେମିତି ସ୍ଥାୟିତ୍ୱ ରହିଛି ବା ଟପ୍ରେ ରହିଛି, ସେପଟେ ବାଘ ବି ସେମିତି ଟପ୍ରେ ରହିଛି, ସେକେଣ୍ଡାରୀ ଫିଡର ହିସାବରେ, ମାଂସାଶୀ ପ୍ରାଣୀ ହିସାବରେ ସେ ଅନ୍ୟ ମାଂସାଶୀମାନଙ୍କୁ ଖାଇକି ରହୁଛି, ମଣିଷ ଉଭୟ ହର୍ବିଭରକୁ ଖାଉଛି, ତୃଣଭୋଜୀଙ୍କୁ ଖାଉଛି, ମାଂସାଶୀ ପ୍ରାଣୀକୁ ବି ଖାଉଛି। ତେଣୁ ସେଇଟା ଯଦି ସେମାନଙ୍କ ଭିତରେ ସମନ୍ୱୟ ରହିବା ଦରକାର, କାରଣ ବାଘ କୌଣସି ଇଏ କ୍ଷେତ୍ରରେ ଜାଣି ଶୁଣିକିରି ମଣିଷକୁ ମାରେନି, ଆକ୍ସିଡେଣ୍ଟାଲି ମାରିପାରେ ବା ତାର ଖାଦ୍ୟ ଅଭାବ ହେଲେ ମାରିବ, ବା ଗୋଟେ କେଉଁଠି ଗୋଟେ ଭେଟା ଭେଟି ହେଲେ ମରିଯିବ, କି ଛୁଆ ଥିଲେ ମାରିବ, ଏମିତି ଘଟଣା ସବୁ ଅଛି। ଏଇଭଳି ଯଦି ଆମେ ଲୋକଙ୍କୁ ବୁଝେଇ ପାରନ୍ତେ, ଯାହାଫଳରେ ଏସବୁ ମଣିଷ ବନ୍ୟପ୍ରାଣୀ ଭିତରେ ଯେଉଁ ସଂଘର୍ଷ ଚାଲିଛି, ଖାଲି ବାଘ ମଣିଷ ନୁହେଁ, ହାତୀ ମଣିଷ, ଭାଲୁ ମଣିଷ, ଏମିତି ସବୁ ଚାଲିଛି, ଏଇଟା ବହୁତ ମୋତେ ବହୁତ ପରିମାଣରେ ହ୍ରାସ ପାଆନ୍ତା ଯଦି ଆମ ତରଫରୁ ଗୋଟେ ଆଗ୍ରେସିଭଲି ହୁଅନ୍ତା, ତାଙ୍କ ଲୋକମାନଙ୍କୁ ସଚେତନତା କରାଯାନ୍ତା, ସଚେତନ କରାଯାନ୍ତା, ତାହେଲେ ଏଇଟା ବୋଧେ କମିଯାଆନ୍ତା।
ପର ଡେ ଖବର ଆସି ପହଞ୍ଚୁଛି ହାତୀ ମୃତ୍ୟୁର। ହଁ ହଁ, ତେବେ ଏଇ ଘଟଣା ଆମକୁ କ'ଣ ଲେସନ୍ ଦେବ ଶ୍ରୀଯୁକ୍ତ ପଟ୍ଟନାୟକ? ଆମେ ବାହାରୁ ବାଘ ଆଣୁଛେ, ମଧ୍ୟପ୍ରଦେଶରୁ ବାଘ ଆଣିଲେ ଏଥିପାଇଁ ଅନେକ ଟଙ୍କା ମଧ୍ୟ ଖର୍ଚ୍ଚ ହେଲା। ଆପଣଙ୍କ ଅନୁସାରେ 8 ମାସ ପୂର୍ବରୁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଥିଲା, ତା ସତ୍ତ୍ୱେ ଆମେ ଗୋଟେ ବାଘକୁ ବଞ୍ଚେଇ ପାରିଲେନି। ଆମ ରାଜ୍ୟ କ'ଣ ସନ୍ଦେଶ ଦେବ ବାହାର ରାଜ୍ୟଙ୍କୁ?
ଦେଖନ୍ତୁ, ଏଇ ତ ବଡ଼ ଦୁଃଖର କଥା ଯେ ଆମେ କ'ଣ ଆଉ ସନ୍ଦେଶ ଦେବା। ଆମେ ଭାବୁଛେ, ଆମେ ଭାବିବା କଥା ଯେ ଯେଉଁ କଥାଟି ଆମେ ବି ଆଗରୁ କହି ଆସୁଥିଲୁ ଯେ ଯେକୌଣସି ଗୋଟେ ନୂଆ ଧରଣର ପ୍ରକଳ୍ପ ବା ପ୍ରୋଜେକ୍ଟ ଆରମ୍ଭ କରିବା ପୂର୍ବରୁ, ଶିଳ୍ପ ବି ହେଉ, ଏ ତ ଅଲଗା କଥା, ଗୋଟେ ବାଘ ଆସୁଛି ଯେଉଁଟା ଲୋକମାନଙ୍କ ଭିତରେ ଭୟ ହେବ, କାରଣ ସେମାନେ 8-10 ବର୍ଷ ହେଲା ବାଘ ଦେଖୁନଥିବେ, ସତକୋଶିଆରେ କମିଯାଇଥିଲା, ଆଗରୁ ହୁଏତ ଥାଇପାରେ। ତେଣୁ ସେମାନଙ୍କୁ ପ୍ରଥମେ ସଚେତନ କରିବାକୁ ପଡ଼ିବ ଏବଂ ତାଙ୍କର ଜୀବନ ଜୀବିକାର ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ ବି କରିବାକୁ ପଡ଼ିବ। ତାଙ୍କୁ ଯଦି କ୍ଷତିପୂରଣଟା ଯଦି ବି ଯେଉଁ ହେଉଛି ସେ କ୍ଷେତ୍ରରେ ଯେମିତି 48 ଘଣ୍ଟା ଭିତରେ କ୍ଷତିପୂରଣଟା ମିଳିଯିବ, ତାହେଲେ ତାଙ୍କର ଯେଉଁ ଫିଲିଂଟା ସେଇଟା ଆସୁଏଜ୍ ହେଇଯିବ। ମାନେ ସେମାନେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ପ୍ରତିକ୍ରିୟାଶୀଳ ହେଉଛନ୍ତି, ମାରି ଦେଉଛନ୍ତି ହାତୀ ହେଉ ବା ବାଘ ହେଉଛି, ତାହେଲେ ସେଇଟା ହୁଅନ୍ତା ନାହିଁ।
ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ଶେଷ ରିଆକ୍ସନ ଆପଣଙ୍କଠାରୁ ନେବାକୁ ଚାହିଁବି। NTCA ତ ପୁରାପୁରି ଏକଦମ ସଠିକ ଭାବେ କହିଛନ୍ତି, ଅର୍ଥାତ୍ ସ୍ପଷ୍ଟ ଭାବେ କହିଛନ୍ତି ସାମୟିକ ଭାବେ ସ୍ଥଗିତ ରଖାଯାଉଛି ପ୍ରକଳ୍ପକୁ। ତେବେ ଏଇ ପ୍ରକଳ୍ପକୁ ନେଇ ଆପଣଙ୍କର ଆଶା କ'ଣ? ଏଇ ପ୍ରକଳ୍ପ ଆପଣଙ୍କୁ ଲାଗୁଛି ଯେ ଆଗକୁ ଆହୁରି ଆଗେଇବ ନା ଏଇଠି ସାମୟିକ ନୁହେଁ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇପାରେ?
ମୋତେ ଲାଗୁଛି ଏଇଟା ଆଉ ଆଗେଇବାର କୌଣସି ସମ୍ଭାବନା ନାହିଁ, କାରଣ NTCR ମୁଁ ବି କାଲି ସନ୍ଧ୍ୟାବେଳେ ଗୋଟେ ଫୋନ୍ ପାଇଥିଲି, ଫୋନ୍ କଟିଗଲା, ତାପରେ ମୁଁ ଆଉ କଣ୍ଟାକ୍ଟ କରିପାରିଲିନି, କାହିଁକି ସେ କରୁଥିଲେ ମୁଁ ବି ବୁଝିପାରିଲିନି।
ଆଚ୍ଛା।
ମୋତେ ଲାଗୁଛି ହୁଏତ ଏଇ ଯେଉଁ ପ୍ରକଳ୍ପ ମାନେ ସାତକୋଶିଆଟା ପ୍ରକୃଷ୍ଟ ଜାଗା ନୁହେଁ ସେଠି ତ କରିବା ପାଇଁ, ବାଘକୁ ଛାଡ଼ିବା ପାଇଁ, କାରଣ ଯଦିଓ ପ୍ରେ ବେସ୍ ଅଧିକା ଅଛନ୍ତି କୋର ଏରିଆରେ ବୋଲି କହୁଛନ୍ତି, କିନ୍ତୁ ବହୁତ ଗୁଡ଼ିଏ ଗାଁ ଅଛି, ସେ ଗାଁକୁ ସେମାନେ ଏଲିମିନେଟ୍ କରିଦେଇଛନ୍ତି, ତାର ବାଉଣ୍ଡରୀଟା ଚେଞ୍ଜ କରିଦେଇଛନ୍ତି। ତା ଅର୍ଥ ନୁହେଁ ଯେ ଗାଁ ଗୁଡ଼ାକ ଆଉ ଜଙ୍ଗଲ ମଝିରେ ଗୋଟେ ପାଚେରୀ ରହିଗଲା, ବାଘ ଯାଇପାରିବନି। ତେଣୁ ସେଠିକା ଗାଁର ଲୋକମାନେ ବି ଜଙ୍ଗଲ ଉପରେ ନିର୍ଭର କରୁଛନ୍ତି, ଲିଗାଲି ନିର୍ଭର କରୁଛନ୍ତି, ଇଲିଗାଲି ବି ନିର୍ଭର କରୁଛନ୍ତି। ହୁଏତ ଇଲିଗାଲିକି ଆମେ ବନ୍ଦ କରିବା ପାଇଁ ତାଙ୍କୁ ପରସୁଏସନ୍ ଦରକାର, ତାଙ୍କୁ ଅଲ୍ଟରନେଟ୍ ଲାଇଭଲିହୁଡ଼ ଦେବା ଦରକାର, ତାଙ୍କୁ ଦରକାର ହେଲେ ଯେଉଁ ରହୁଛି କିଛି ଅନ୍ୟତ୍ର ନେଇକରି ଲୋଭନୀୟ ପ୍ୟାକେଜ୍ ଦେଇକରି ଥଇଥାନ କରିବା ଦରକାର। ଏଇସବୁ ଗୁଡ଼ାକ ନହେଲେ, ଲୋକମାନଙ୍କୁ ଆମେ ବିଶ୍ୱାସକୁ ନ ନେଲେ ଆମେ କୌଣସି ପ୍ରୋଜେକ୍ଟରେ କେବେ ସକ୍ସେସ୍ ହେଇପାରିବା ନାହିଁ। ଏଇଟା ମୋର ସମ୍ପୂର୍ଣ୍ଣ ବିଶ୍ୱାସ।
ଓକେ, ବହୁତ ବହୁତ ଧନ୍ୟବାଦ। ବିକେ ପଟ୍ଟନାୟକ, ପୂର୍ବତନ ପିସିସିଏଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯାହା ଖବର ବର୍ତ୍ତମାନ ବଡ଼ ଖବର ଯେ ମହାବଳକୁ ମଲା ପରେ ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି ଯେ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ, ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ଯାହା ନିଷ୍ପତ୍ତି ନେଇଛନ୍ତି ଯେ ବାଘ ସ୍ଥାନାନ୍ତର ପ୍ରକ୍ରିୟାକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି।